ଆଗ ଯାହା ତ ବେଶୀ ବୋଉଣି ତାକୁ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଦେଖନ୍ତୁ, ଆଜି ତ ବର୍ତ୍ତମାନ ଆମ ଗାଁର ଅଲଣି ସାହି ସ୍କୁଲ ଭିତରେ ବର୍ତ୍ତମାନ ବୋଲବମ୍ ଭାର ପାଇଁ ତ ଯାଇଥିଲେ ପ୍ରଭୁ ଗଡ଼ିକେଶ୍ୱରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ତାଙ୍କଠି। ବର୍ତ୍ତମାନ ଆଜି ସକାଳ ପାଣି ଢଳାଯିବ, ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ବହୁତ ଭାର ବର୍ତ୍ତମାନ ଆସିକି ଆମ ଗହଣରେ ଉପସ୍ଥିତ ହେଇଛି ସକାଳୁ ସକାଳ। ବର୍ତ୍ତମାନ ଆଉ ଲେଡ଼ିଜ୍ ତ କିଛି ଆମର ବର୍ତ୍ତମାନ ଯାଇଛନ୍ତି ହେରି ଆମ ଗହଣରେ, ଆଉ ବର୍ତ୍ତମାନ ବସିଛନ୍ତି ଆମ ପାଖରେ।
ଦିନ ଯାକ ପଡ଼ିଆ ପଡ଼ିଛି, ଦିନ ଯାକ ପଡ଼ିଆ ପଡ଼ିଛି।
ଆସିକି ଆମ ଗହଣରେ ଉପସ୍ଥିତ ହେଉଛନ୍ତି। ବହୁତ ସାରା ବର୍ତ୍ତମାନ ବସିଛନ୍ତି ଆମ
ଶରତ କହିଲେ ପଇସାଟା କିଏ ରଖିବ? ଆଙ୍କ ପାଳି ତ ଶରତ କଣ ଯିବ? ଏଇଠୁ ନିଦ ବାଡ଼ ଯାଇ ତା ନିଦଟା ଛାଡ଼ିଲା ନା।
ଲେଡ଼ିଜ୍ ମାନେ ବି ବହୁତ ପଳେଇଲେଣି, ଆମ ଗହଣରୁ ଚାଲି ପାରୁନାହାନ୍ତି ବୋଲି ଧୀରେ ଧୀରେ ବର୍ତ୍ତମାନ ଯାଇକି ପ୍ରବେଶ ହେଉଛନ୍ତି। ଆମ ଗହଣରେ ଆହୁରି କିଛି ପ୍ରିପାରେସନ୍ ହେଉଛନ୍ତି ପିଲାମାନେ। ବର୍ତ୍ତମାନ ଆମ ଗହଣରେ ଭାର ପାଇଁ ବର୍ତ୍ତମାନ ଠିଆ ହେଇଛି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଦେଖନ୍ତୁ ଆମ ଭାର ପ୍ରବଳ ପ୍ରବଳ ବର୍ତ୍ତମାନ ଅଛି, ଆପଣଙ୍କୁ ଦେଖାଉଛି ଆପଣଙ୍କୁ।
ଜୟ ବାବା
ପ୍ରଭୁଙ୍କ ପାଖରେ ବର୍ତ୍ତମାନ ଯାଉଛନ୍ତି ପ୍ରଭୁଙ୍କ ପାଖକୁ ବର୍ତ୍ତମାନ। ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ଗାଁର ଛୋଟ କ୍ୟୁଟ୍ ପିଲା ବର୍ତ୍ତମାନ ଦେଖନ୍ତୁ କେତେ ଛୋଟ ପିଲା, ବର୍ତ୍ତମାନ 10 ବର୍ଷର ପିଲା ବର୍ତ୍ତମାନ ଆମ ଗହଣରେ ଯାଉଛି। ମୁଁ କିଛି ବାଇଟ୍ ନେବି ଆଗକୁ। ଆଉ ବର୍ତ୍ତମାନ ଚାଲିଛନ୍ତି ତ ଦେଖନ୍ତୁ, ମୋ ଗହଣରେ ବହୁତ ବର୍ତ୍ତମାନ ଚାଲିଛନ୍ତି, ବର୍ତ୍ତମାନ ବୋଲବମ୍ ଭାର ନେଇକି ବର୍ତ୍ତମାନ ଯାଉଛନ୍ତି ଆମ ଗହଣରେ। ଆଉ ଏପଟେ ପ୍ରିପାରେସନ୍ ହେଉଛନ୍ତି ଆହୁରି ପିଲା ବର୍ତ୍ତମାନ ଯିବା ପାଇଁ। ସାନୁଆ ଆଉ ଧୂପକାଠି ଲାଗି ଚାଲିଛି ବର୍ତ୍ତମାନ। ଭାରତ ବହୁତ ଭାର ବର୍ତ୍ତମାନ ଅଛି ଆମ ପାଖରେ। ବର୍ତ୍ତମାନ ଗାଧୁଆ ବି ଚାଲିଛି। ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଆମ ଗହଣରେ ଗାଧଉଛନ୍ତି। ଜିତୁ ଭାଇ ବର୍ତ୍ତମାନ ଗାଧଉଛନ୍ତି ଆମ ଗହଣରେ। ଆଉ ସେପଟେ ଚାଲିଛି ଭାର ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ। ଆହୁରି ଗୁଡ଼ାଏ ଭାର ବର୍ତ୍ତମାନ ଅଛି ଆମ ଗହଣରେ। ବର୍ତ୍ତମାନ ଆଉ କିଛି ପ୍ରିପାରେସନ୍ ହେଉଛନ୍ତି। ବର୍ତ୍ତମାନ ଚାଲିଛି ତ ନିଶ୍ଚୟ ବାବାଙ୍କ ପାଖକୁ ଫେର ଯାଇକି ପହଞ୍ଚି ପାରିବି ବୋଲି ଆଶା ରଖିଛି। ଆଉ କିଛି ଭକ୍ତ ବର୍ତ୍ତମାନ ବସିଛନ୍ତି ଆମ ଗହଣରେ। ଆଉ କିଛି ସମୟ ପରେ ଭାର ନେଇକି ବାବାଙ୍କ ପାଖରେ ପହଞ୍ଚିଲା ଭଳିଆ ଲାଗୁଛି। ବାବାଙ୍କ ମଠରେ ଲାଗିବ। ବାବାଙ୍କ ମଠରେ ବର୍ତ୍ତମାନ ଲାଗିଯିବ ଆଉ କିଛି ସମୟ ମଧ୍ୟରେ। ଛୋଟ ପିଲା ଦେଖନ୍ତୁ, ଛୋଟ ପିଲା ବି ଆମର ଆସିଛନ୍ତି ବର୍ତ୍ତମାନ ଆମ ଗହଣରେ। ଆଉ ଏପଟେ ତ ଆଉ ସବୁ ପିଲା ଖାଲି ହେଇଗଲେଣି କିଛି। ନାଇଁ, ମୁଁ ଗାଧେଇନି। ବର୍ତ୍ତମାନ ପ୍ରିପାରେସନ୍ ଅଛନ୍ତି ଆମ ଗହଣରେ, ବର୍ତ୍ତମାନ ଆସୁଛନ୍ତି। ହଁ, ବର୍ତ୍ତମାନ ଗାଧୋଇବା ପାଇଁ ବି ବହୁତ ପ୍ରିପାରେସନ୍ ଚାଲିଛି।
ବର୍ତ୍ତମାନ ବାବାଙ୍କ ମଠକୁ ଚାଲିଲେ। ବର୍ତ୍ତମାନ ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବା ଗଡ଼ିକେଶ୍ୱରଙ୍କ ପାଖରେ ଆସିକି ଛୋଟ କ୍ୟୁଟ୍ ହିରୋ, ବର୍ତ୍ତମାନ ମାତ୍ର 10 ବର୍ଷର ଛୁଆ ଆସିକି ପହଞ୍ଚି ଯାଇଛି। ଆଉ ମୁଁ ତାଙ୍କଠୁ କିଛି ଡାଟା ନେଉଛି। ତମ ନାଁ କ'ଣ?
ମୋ ନାଁ ହେଉଛି ରାଜେଶ କୁମାର ମାଝୀ।
କେଉଁ ଗାଁ?
ଲୁଣିସାହି।
ଆଉ କେଉଁଠୁ ଆସିଲ? କେଉଁଠୁ?
କଣ୍ଟିଲୋ, କଣ୍ଟିଲୋରୁ ଗଡ଼ିକେଶ୍ୱର।
କଣ୍ଟିଲୋରୁ ଗଡ଼ିକେଶ୍ୱର ଲୁଣିସାହି ପୀଠକୁ ଆସିକି ପହଞ୍ଚି ଯାଇଛ ନା କ'ଣ? ଆଉ କେମିତି ଲାଗିଲା ବାଟରେ? କ'ଣ ଅସୁବିଧା ସୁବିଧା କେମିତି? ପ୍ରଭୁଙ୍କୁ ଡାକି ଡାକି ଆସୁଥିଲ ତ?
ହଁ, ଆସିଛୁ ତ ଏମିତି କଷ୍ଟ କରିକି, ଆଉ କ'ଣ କରିବା।
କଷ୍ଟ ମଷ୍ଟ କରି ଆସିଲ। କ'ଣ ମାନସିକ କରୁଛ?
ମାନସିକ କୁହନ୍ତିନି।
ମାନସିକ କହନ୍ତିନି। ମାନସିକ ପୂରଣ ହେଲା ପରେ କହିବ।
କହିବ।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ଲାଗିଲା କେମିତି ଆଜି ଯେଉଁ ପାଣି ଢାଳିଲ? ବର୍ତ୍ତମାନ ଢାଳିକି ଆସିକି ନଡ଼ିଆ ଭାଙ୍ଗା ନଡ଼ିଆ ବର୍ତ୍ତମାନ ଧରିଛ ହାତରେ, ବର୍ତ୍ତମାନ କେମିତି ଲାଗିଲା? ତମେ ନିଜେ ଢାଳିଲ ତ?
ହୁଁ।
ଲିଙ୍ଗ ଉପରେ ନିଜେ ଢାଳିଲ ତ?
ନିଜେ ଢାଳିଛି।
ନିଜେ ଢାଳିଲ, କ'ଣ ଲାଗୁଥାଏ?
ବହୁତ ଭଲ ଲାଗୁଥାଏ।
ଭଲ ଲାଗୁଥାଏ। ଆଉ ଏମିତି ଉତ୍ସାହିତ କେତେ ବର୍ଷ ଯିବ ବୋଲି ମନରେ ଅଛି ଚିନ୍ତାଧାରା?
5-6 ବର୍ଷ ଯିବି ଆଉ।
5-6 ବର୍ଷ ବାବାଙ୍କ ପାଖରେ ଢାଳିବ। ଏମିତି ଜାରି ରଖ। ଅଗଣିତ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଛୋଟ ପିଲା, ପୁରା ଛୋଟ ଛୁଆ ଦେଖନ୍ତୁ ଆସିକି ପହଞ୍ଚି ଯାଇଛି ଆମ ଗହଣରେ ବର୍ତ୍ତମାନ। ଆଉ ବାବାଙ୍କ ପାଖରେ ଢାଳିକି ତ ଆପଣମାନଙ୍କୁ ନିଶ୍ଚୟ କହିଛନ୍ତି, ଆଉ ଯାହା ବି କହିଲେ ଡାଟା ଆପଣମାନେ ଜାଣିଥିବେ। ମୁଁ ଚାହୁଁଛି ଏମିତି ଛୋଟ ଛୋଟ ପିଲା ଆସିକି ବାବାଙ୍କ ପାଖରେ ଢାଳନ୍ତୁ। ଆଉ ଜଣେ ପିଲା ଅଛି, ମୁଁ ନିଶ୍ଚୟ ତାଙ୍କର କିଛି ଡାଟା ନେବି। ଆଉ ଏପଟେ ତ ଏପିସୋଡ଼ ଦେଖୁଛନ୍ତି, ସବୁ ଢାଳି ସାରିଲେଣି, ଗୁଡ଼ାଏ ଢାଳି ସାରିଲେଣି ଛୋଟ ଛୋଟ ପିଲାମାନେ। ବାବାଙ୍କ ମଠ ବି ଖାଲି ଟିକେ ଟିକେ ଫାଙ୍କା ହେଲାଣି। ଆଉ ମୁଁ ଦେଖିବାକୁ ଚେଷ୍ଟା କରିବି, ଆହୁରି ପିଲା ବି ଠିଆ ହେଇଛନ୍ତି ବାବାଙ୍କ ମଠରେ। ବର୍ତ୍ତମାନ ଢାଳା ପାଣି ଢାଳା ଚାଲିଛି। ଭିତରର ମାହୋଲଟା ମୁଁ ଦେଖିବାକୁ ଚେଷ୍ଟା କରିବି। ବାବା ବୃଷଭ ବର୍ତ୍ତମାନ ଅଛନ୍ତି ଆମ ଗହଣରେ, ଆଉ ପିଲାମାନେ ବର୍ତ୍ତମାନ ଢାଳ ଧରିକି ପ୍ରିପାରେସନ୍ ଉପରେ ଅଛନ୍ତି। ଆଉ ମୁଁ ସେ ନିଶ୍ଚୟ ଡାଟା ଦେଖେଇବି ଆଗକୁ। ଟୁନା ଭାଇ ତ ବର୍ତ୍ତମାନ ପାଣି ନେଇକି ଯାଉଛନ୍ତି ଭିତରକୁ। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ, ଆଉ ମୁଁ କିଛି ଦେଖେଇବି ଏପଟେ ଟିକେ ଟିକେ ଗୋଟେ। ତ ବର୍ତ୍ତମାନ ପାଣି ଢାଳି ସାରିଲେଣି ଆପଣ? ଢାଳି ସାରିଲେଣି ପାଣି?
ହଁ, ଢାଳି ସାରିଲିଣି।
ତମ ନାଁ କ'ଣ?
ମୋ ନାଁ ବାବୁ।
ଟିକେ ଠିଆ ହୁଅନ୍ତୁ ଆଜ୍ଞା। ଆପଣଙ୍କ ନାଁ କ'ଣ?
ମୋ ନାଁ ବାବୁ।
ବାବୁ, କୋଉଠୁ ଆସିଲେ?
କଣ୍ଟିଲୋରୁ।
କ'ଣ କେମିତି ବାଟରେ କେମିତି ଭଲ ଲାଗୁଥାଏ?
ହଁ, ଭଲ ଲାଗୁଛି, ଖାଲି ପାଦଟା ଯାହା ତଳେ ଥୋଇ ହେଉନି।
ପାଦ ଗୁଡ଼ା ବହୁତ ପୀଡ଼ା ଅଛି।
ଓ କୁହନି ଆଉ।
ଆଚ୍ଛା, ମଠରେ ଢାଳି ସାରିଲା ପରେ ଆପଣ ନିଜେ ଢାଳିଲେ ତ?
ହଁ, ମୁଁ ନିଜେ ଢାଳିଲି ପା।
କ'ଣ ଲାଗୁଥାଏ କେମିତି?
ଭଲ ଲାଗୁଛି।
ବାବାଙ୍କର କେତେ ବର୍ଷ ଲାଗିଲା?
ମୁଁ 5 ବର୍ଷ ହେଲା ଗଲିଣି।
5 ବର୍ଷ ପୂରଣ କରିସାରିଲେଣି। ଆଗରୁ ତ ଆପଣଙ୍କ ବାପା ଯାଉଥିଲେ?
ହଁ।
ଏବେ ତ ଆପଣ ଯାଉଛନ୍ତି, ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି।
ଦର୍ଶକ କ'ଣ କହିବେ?
କ'ଣ କହିବି ଆଉ, ମାୟା ଭାଇ ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର।
ଆଚ୍ଛା, ଆଉ ଦର୍ଶକକୁ କହିବନି ତ ବାବାଙ୍କ ମଠରେ ଆଣିକି ପାଣି ଢାଳ ବୋଲି?
ବାବାଙ୍କ ହଉଛି ଯାହା ଭକ୍ତମାନଙ୍କର ଡୋରି ବାବାଙ୍କ ଉପରେ ଲାଗିଲା ମାନେ ଭକ୍ତମାନେ ଆସିବେ ଆଉ।
ଠିକ୍ ଅଛି। ଆଉ ତ ବହୁତ ଅଛନ୍ତି ଆମ ଗହଣରେ, ଆଉ କିଛି ମୁଁ ଡାଟା ଦେଖେଇବି। ତ ଖୋଲା ଚାଲିଛି, ଆହୁରି ମଠରେ ଚାଲିଛି, ଖୋଲା ଚାଲିଛି। ବର୍ତ୍ତମାନ ଆସିକି ପହଞ୍ଚି ଯାଉଛନ୍ତି। ତମେ ପାଣି ଢାଳି ସାରିଲଣି?
ନାଇଁ।
ପାଣି ଢାଳିନ। କ'ଣ କେମିତି ଲାଗୁଛି କେମିତି?
ଭଲ ଲାଗୁଛି ତ, କେମିତି ଲାଗିବ?
ଭଲ ଲାଗୁଛି?
ଭଲ ଲାଗୁଛି।
କୋଉଠୁ ଆସିଲ?
କଣ୍ଟିଲୋରୁ।
ତମ ନାଁ କ'ଣ?
ରଞ୍ଜନ।
ରଞ୍ଜନ କ'ଣ?
ରଞ୍ଜନ ଖାଲି।
ରଞ୍ଜନ।
ଟାଇଟଲଟା କ'ଣ ତମର?
ଯୋଉ ବାଟରେ ଆସିଲ କିଛି ଅସୁବିଧା ସୁବିଧା?
ନାଇଁ, ଅସୁବିଧା କିଛି ନାହିଁ।
ବାବା ଠିକ କରିକି ଆସିଲେ?
ଠିକରେ ଆଣିଛନ୍ତି ବାବା, ଠିକରେ। ହଁ।
ଠିକ ଅଛି।